ଆରେ ଆରେ, ଏ ସୁନ୍ଦରୀ ମହିଳାଟି କିଏ? କହୁଛନ୍ତି ପୁଣି ଡରିବାର ଆବଶ୍ୟକତା ନାହିଁ, ପାକିସ୍ତାନ ପାଖରେ କୁଆଡ଼େ ଅଛି ପରମାଣୁ ବୋମା। ଏମିତି କହିଲେ ନୱାଜ ସରିଫଙ୍କ ଝିଅ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ବି ଉତ୍ତେଜନା ରହିଛି। ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଛି। ଏହାର ଜବାବରେ ପାକିସ୍ତାନ ଅନେକ ଥର ପରମାଣୁ ଅଟକାର ବି ଧମକା ଦେଇଛି। ଏବେ ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ବା ଏହି ସୁନ୍ଦରୀ ମହିଳା ମଧ୍ୟ ପରମାଣୁ ଆଟାକ୍ ସମ୍ପର୍କରେ ବୟାନ ଦେଇଛନ୍ତି। ମରିୟମ କହିଛନ୍ତି ଯେ କେହି ପାକିସ୍ତାନ ଉପରେ ଆକ୍ରମଣ କରିପାରିବେ ନାହିଁ। ରିପୋର୍ଟ ଅନୁଯାୟୀ ମରିୟମ ନୱାଜ କହିଛନ୍ତି, ଆଜି ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ରହିଛି, ବିପଦ ମାଡ଼ି ଆସୁଛି, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଲ୍ଲା ପାକିସ୍ତାନ ସେନାକୁ ଏତେ ଶକ୍ତି ଦେଇଛନ୍ତି, ଏତେ ଶକ୍ତି ଦେଇଛନ୍ତି ଯେ ଯାହା ଶତ୍ରୁର ପ୍ରତ୍ୟେକ ଆକ୍ରମଣର ମୁକାବିଲା କରିପାରିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ପାକିସ୍ତାନର ଯେକୌଣସି ଶତ୍ରୁ ଆକ୍ରମଣ କରିବା ପୂର୍ବରୁ 10 ଥର କୁଆଡ଼େ ଚିନ୍ତା କରିବ। ଆଉ ଏହାର କାରଣ ହେଉଛି ଆଲ୍ଲାଙ୍କ କୃପାରୁ କୁଆଡ଼େ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ମରିୟମ ନୱାଜ ତାଙ୍କ ପିତା ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପ୍ରଶଂସା କରି କହିଛନ୍ତି ଯେ ନୱାଜ ସରିଫ କୁଆଡ଼େ ପାକିସ୍ତାନକୁ ପରମାଣୁ ଶକ୍ତିଶାଳୀ କରିବାରେ ଐତିହାସିକ ଭୂମିକା ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।